ଆଉ ଆଜି ଯେହେତୁ ଆଇକ୍ଷଣ, ମାନେ ଆପଣମାନେ ଜାଣିଛନ୍ତି, ପଣା ସଂକ୍ରାନ୍ତି ପରଦିନ ଆସେ ଆଇକ୍ଷଣ, ତ ଚାରିଆଡ଼େ ଏମିତି ଧୂଆଁ ଦିଆ ହୁଏ। ଏ ଦେଖିପାରୁଥିବେ। ତ କେତେ ସକାଳୁ ବାବା ଦେଇ ଦେଇଛନ୍ତି, ପୁରା ଭୋରରୁ ଦିଆ ହୁଏ ବି ଆକ୍ଚୁଆଲି ଧୂଆଁ ଚାରିଆଡ଼େ। ତ ମୁଁ ଉଠିଲା ବେଳକୁ ମୋ ଦେହ ଯେହେତୁ ଖରାପ, ମୁଁ ଟିକେ ଡେରି କରିକି ଉଠିଲି। ତ ଉଠିଲା ବେଳକୁ ଚାରିଆଡ଼େ ଧୂଆଁ ଦିଆ ଶେଷ। ଆଉ ସେପଟେ କାକିମାର ଆଗ ଗୋଟାଟା ଚାରିଆର 4-5 ଜାଗା ଏମିତି ଧୂଆଁ ଦିଆ ହୁଏ ଆଜି। ଆଉ ବହୁତ ସାରା ଆଜି ନିୟମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବାକୁ ପାଇବେ ସବୁକିଛି। ତ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଥିବ, ମୋ ହାତରେ କ'ଣ ବାନ୍ଧିଛି। ତ ଯେଉଁ ଫୁଙ୍କାଣିଆ ହେଇଥିଲା ମୋତେ, ତ ସେଇ ସୋରିଷ ଗୁଡ଼ାକ ଦୁଇ ଚାରିଟା ମନ୍ତ୍ରାଣିଆ ଫୁଙ୍କ, ମାନେ ସୋରିଷ, ସେଗୁଡ଼ାକ ହାତରେ ସେ ବାନ୍ଧିଦେବା ପାଇଁ କହିଲେ 2-3 ଦିନ। ତ ସେଇଟାକୁ ବାନ୍ଧି ରଖିଛି। ଗରମ ବି ବହୁତ ହେଇଛି, ସକାଳ ସକାଳ ବହୁତ ହି ଜୋର ଗରମ ହେଇଛି। ଆଉ ମୁଁ ଯାଉଛି ଏବେ ଗୋଟେ ଜିନିଷ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ଯେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପଞ୍ଚମୁଖୀ ମନ୍ଦାର ଫୁଲର ପତ୍ର। ତ ଏଇଟାକୁ ମୁଁ ତୋଳୁଛି କ'ଣ ପାଇଁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଆଉ ଏଇ ଯେଉଁ ଗୋଟେ ମାନେ ଗଛରେ ଗୋଟେ ହିଁ କେବଳ ପିମ୍ପା ହେଇଛି, କେତେ ବଡ଼ ଦେଖିପାରୁଥିବେ, ବହୁତ ସାଇଜରେ ହେଇଛି, ବଢ଼ିଆ ସୁନ୍ଦର। ଆଉ ଯେହେତୁ ହାତ ପାଉନି, ମୋତେ ଧାପେଇକି ତୋଳିବାକୁ ପଡ଼ିବ। ତ ତୋଳି ସାରେ, ତାପରେ ଆପଣମାନଙ୍କୁ କହିବି। ଏଇ ପତ୍ର ତ ୟାର ଫୁଲ ହେଇନି, ନହେଲେ ଦେଖେଇଥାନ୍ତି। ଦେଖିପାରୁଥିବେ ଏଇ ପତ୍ରଟା। ତ ଫ୍ରେଣ୍ଡସ୍, ଏଇ ଯେ ଭଲ ପାଣି ରଖି ମୁଁ ପୁରା 4-5 ଥର ଭଲସେ ଧୋଇ ଦେଇଛି ରଗୁଡ଼ିକି। ଆଉ ଏଇଥିରେ ମୁଁ ଦେମି ମୋ ଖାଇବା ମାପର ଗିଲାସେ ପାଣି, ଆଉ ଟିକେ ଲୁଣ। ତ ଏଇଟା ଖାଇଲେ କ'ଣ ହୁଏ ମୁଁ ଆପଣମାନଙ୍କୁ କହୁଛି। ତ ୟାକୁ ଭଲସେ ଏମିତି ଚଉଟି ଦେବେ। ତ ଫ୍ରେଣ୍ଡସ୍, ଏବେ ଯେ ରେଡ଼ି ହେଇଗଲା, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍। ତ ଆକ୍ଚୁଆଲି ଏଇ ପତ୍ର ଖାଇଲେ ନା, ମାନେ ଏଇଟା ହେଉଛି ମନ୍ଦାର ଫୁଲ ପତ୍ର। ତ ଆଉ ଗୋଟେ ଅଛି ଯେ ପୁରା ପିଓର ନାଲି ମନ୍ଦାର, ତ ସେଇଟା ବି ପତ୍ର ତ ବହୁତ ହି ପେଟ ଥଣ୍ଡା କରେ। ଯେହେତୁ ମୁଁ ମେଡ଼ିସିନ ପୁରା କଡ଼ା ମେଡ଼ିସିନ ଖାଉଛି, ତ ସେଇଥିପାଇଁ ପେଟକୁ ଥଣ୍ଡା କରିବାକୁ ହେଉଛି। ତ ଏଇ ଯେ ଏଇଟା ବହୁତ ହି ଥଣ୍ଡା କରେ, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଏତେ ଟେଷ୍ଟି ଲାଗେନି, ପତ୍ର ପତ୍ର ଗ୍ୟାସ୍ କରେ, କିନ୍ତୁ ଖାଇଲେ ବହୁତ ହି ଉପକାର କରେ, ମୁଁ ଜାଣିଛି। ତ ଆମ ଘରେ ପ୍ରାୟଟା ହୁଏ, ଯେହେତୁ ଘର ଆଗରେ ଗଛ ଅଛି ତ ହୁଏ। ତ ଏମିତି ସବୁ କଥା। ଆଉ ଏଇଟା ଟ୍ରାଏ ଆପଣ ନିହାତି କରିବେ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତ କେବଳ ପେଟ ଥଣ୍ଡା କରିବା ପାଇଁ ଏଇଟା। ତ ବହୁତ ବି ମୋବାଇଲରେ ଆସେ, ମୁଁ ବି ଦେଖିଛି। ତ ଏଇଟା ଆମେ ବହୁତ ଦିନୁ ଜାଣୁ, ଆମ ଦାଦୁ ବେଳର ଏଇଟା ନିୟମ ଅଛି, ମାନେ ଏଇଟା ଜାଣିଥିଲେ। ମୋବାଇଲରେ ବି ମୁଁ ବହୁତ ଦେଖିଛି ନାଲି ମନ୍ଦାର ଖାଇଲେ କ'ଣ ହୁଏ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଏ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏଇ ଯେ ଆମ ଦିଦି ଏବେ କଲା କୁନ୍ଦୁରି
ଦିକେ ଜୁଗୁରି
ସରୁ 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 ଯୋଗୁଡ଼ୁ ଇଏ କିସ, ଏ ଫାଳିଆ ଫାଳିଆ ଭଲ ଲାଗେନି ଖାଇତେ, ଏତେ ବଡ଼ ବଡ଼ ସିଝିବନି ଠିକ ରକମ। ଆଉ ଯେ ପୁଟୁଳ ଆଳୁ ସବୁ ରକମ ଯୋଗାଡ଼ ପକେଇକି ଇଏ ଗୋଟେ ଆଳୁ ଭାଜି କରିଦେବ, ଆଉ ଦେଇକି ଆମର ପଖାଳ ଖିଆ ହବ।
ମିକ୍ସ ଭଜା।
ଆଉ ଏଇ ଯେ ହଠାତ୍ ଆମ ପେଶି ଆସି ପହଞ୍ଚିଗଲେ ଆମ ଗହଣରେ। ପେଶି ଆମର ପଇତା ଦେଇଥିଲେ ପାଖରେ କେବେ ବି ଗୋସାଲ ହେ ଗୋସାଲ ଆଉ ନା ଆର ବର୍ଷକୁ।
ଆର ବର୍ଷ ଯାଇ ଗୋସାଲ।
ଗୋସାଲ କୁହାବେ। ଆଉ ଯାହା ବି ହଉ, ଏଇ ଯାହା ଏଇରକମ ସରୁ ସରୁ ଭାଜିବୁ।
ଏଇ ଯେ ସବୁ କହିଥିଲୁ ନା?
ହଁ।
ଏଇ ସବୁ ଯଦି ନେଇକି ଉଠେଇ ନେଲୁ ଫଟୋ କହିଥିଲୁ ଜାଣିବା କଥା ଯେ ସେଥିରେ ଆସିନି କଥା ସିଲାଣିଆ କଥା।
ହଁ, ଭିଡ଼ିଓ କରିଥିଲି ତୁମର। ହଁ, କୁହ।
କରିଥିଲୁ।
ହଁ।
ଦେଇକି ସେଟା କେଇଠି ଛାଡ଼ିଥିଲୁ?
ହଁ, ୟୁଟ୍ୟୁବର ଅଲ୍ ଇଣ୍ଡିଆ।
ସେଇଟିଆର କହୁଛି ସେମାନେ।
କିସ କହୁଛି? କିଏ କିସ କହୁଛି? କିଏ?
ଉଠିଲା ଶମ୍ଭୁଆ କତର।
ହଁ, ବାଙ୍ଗାଲୋର, ଏ ବାଙ୍ଗାଲୋରର ଯାଇକି ଉଠିଲା ସବୁଆ କତର। ତ ଆମ ପେଶି ବଡ ପୁଅ ଅଛନ୍ତି। ହଁ, ଦେ ଶିବୁଆ।
ଶିବୁଆ କତିକି ବିଲି ଉଠିଛି, ସମ୍ଭୁଆ ବୋଲି ଥିଲା।
ତ ସମ୍ଭୁଆ ଦାଦା ତ ସମସ୍ତେ ଦେଖିଛି।
କାନୁଆ ବୋଲି ଦେଖିଛି। ହଁ।
ହଉ, ଦେଇ କିସ କହିଲା ତୁମକୁ?
ଝିଅଟା ଦେଖତେ ଭଲ ସବୁ ଚାରିଆଡ଼େ ଘୁରିଛି, ଉଠିଛି।
ଦେଇକି ସିଏ ବୋଲି କହିଲା ଏଇରେ ଯଦି ଜିତିଯିବ ନା, କୋଟି କୋଟି ଟଙ୍କା ପାଇଯିବ। ଏମିତି କହୁଛି।
ଜିତିଯିବ ଯଦି, ହେ ଭଗବାନ!
ଇଲେକ୍ସନ ଏଇରେ ଯଦି ଠିକ ଦିନଟାର ଚାରିଥର ପାଞ୍ଚଥର ଯଦି କରିବ, ତିନିଥର ଚାରିଥର ଯଦି କରିବ, ତାହେଲେ ଠିକ।
ଇଲେକ୍ସନ ଚାଲିଛି ନି? ତମ ପେଶିକୁ କିଏ ଗୋଟେ ଏରକମ ବୁଝେଇ ଦେଇଛନ୍ତି। ତୁମକୁ କିଏ କିଛି କହିଲାନି? ତୁମକୁ କିଏ କିଛି କହିଲାନି?
ନା, ମତେ କିଛି କହିନାହିଁ।
କହିନାହିଁ ନା?
ମତେ ସେ କହିଲା, ତୁମେ ଗନ୍ଥା ସିଲେଇ କଲ, ଆମର ଜାଣିଲା କି କେତେ ଟାଇମରେ ଗନ୍ଥା ସିଲେଇ ହବ, ସରିବ। ସେ କହୁଛି। ମୁଁ କହିନି ଇଏ କିସ କହୁଛି, ପାଗଲା କଥା କହୁଛି କିସ? ନାଇଁ, ତୁମ ବାପ ତାକୁ ଯାଇଲ ଗନ୍ଥା ସିଲେଇ କରୁଛ, କେତେ ଟାଇମରେ ସରିବ କହିଛ ସବୁ। ଆମର ଜାଣିଲେ କି ଆମର ତ ବିଦେଶରେ ଥିଲେ। କହିନି ସେ।
ଆପଣ ଏଇ କହୁଛ ଛାଡ଼ି ଦିଆହବ, ଆବଳେ ତୁମ ପୁତୁରା ମାନେ ଦେଖିବ, ତମେ କିସ କରିବ?
ଆଉ କହିନି ସେ।
ହଁ, ହାଇରେ।
ସିଏ ଆଇଛି।
ଆଇଛି। ଏ ତୁମର ଘର ତ ବଢିଆ କରିଦେଇଛ। ଶିବା ତାପରେ ଏକଦମ ଷ୍ଟାଟସ୍ ପକେଇଥିଲା ସେଦିନ ଫେସବୁକରେ, ମୁଁ ଦେଖୁଥିଲି। ପୁରା ମାର୍ବଲ ପଥର ବସି ଏକାକାର କରିଦେଇଛ ନା?
ଦେଖିଛ ଘର?
ହୁଁ।
ଘର ଦେଖିଲେ ଜନି?
ଏ ଯିବା, ଅରିଜିନାଲ ଯେବେ ଯିବା ଦେଖିବା, ଭିଡିଓ କରିବା। ବାକି ଏଇ ମୋବାଇଲ ଦେଖିଥିଲି।
ଶିବୁଆ କତିକି ଯାଇଲୁନି?
ନା, ଫେସବୁକର ଫଟୋ।
ନା, ଶିବୁଆ ଶିବୁଆ ଦେଖେଇଲା ତ କତିକି।
ହଁ। ତ ଫ୍ରେଣ୍ଡସ୍, ସକାଳ ସକାଳ ତ ଦେଖିଲେ, ଆଉ ଏଇ ପେଶି ଯେ ଆମର ପଇତା ଦେଇ ସାରିକି ଆସି କୋଉଠି ଗୋଟେ ଥିଲେ, ଆଉ ଏଇ ଯେ ଆସିକି ସକାଳ ସକାଳ ଆମ ଘର ଆସି ପହଞ୍ଚିଲେ। ଆଉ ମୁଁ ତ ଗାଧେଇତେ ଯିବି କହିକି ଏଇ ଯେ ବଇଛି। ଏଇ ଆମର ଦିଦି ଇଏ କରୁଛି, ନାଇଁ ମୁଁ ଭାଜିମି, ପଖାଳ ଖିଆ ହବ। ନାଇଁ ସାଇ, ଏ ଆଇ କହୁଛି ପେଶି, ମୁଁ ଆଇ କହି ପକଉଛି ଭୁଲ ଲାଗି। ତ ଆଜି ଢେର ସାରା ପେଶିଙ୍କ ସହିତ କଥା ହେବା। ଆଉ ପେଶି ବଢ଼ିଆ ପୁରୁଣା କାଳିଆ କଥା କୁହନ୍ତି। ଆଉ ପେଶି, ତୁମେ ଆଳୁ କୁହ ନା ଗୁଲା ଆଳୁ କୁହ?
ଆଳୁ।
ଆଳୁ କୁହ, ଗୁଲା ଆଳୁ କୁହ, ଥଳିଆ କୁହ ନା ଝୁଲା? ଝୁଲା ଏଇ ବେଗକୁ ଝୁଲା।
ବେଗ।
ଆଉ ଝୁଲା କହୁଥାଉ ତୁମେ?
ନା, ସେତେବେଳେ ଝୁଲା କହୁଥାଏ, ଆଉ ବ୍ୟାଗ କଥା ସେତେବେଳେ। ଏଇ ସେତେବେଳେ ଗୁଲାଳୁ କହୁଥାଏ, ଏଇ ସେତେ ଆଳୁ କହୁଛି। ତାହେଲେ ସେଇ।
ହଉ ପେଶି, ହଉଛି ଦେଖ କହୁଛି। ଏବେ ସେ ତୁମେ କେତେ ବାଟ ପାଠ ପଢୁଛ?
ମୁଁ ପାଠ ପଢି ନାହିଁ।
ଏକଦମ ସ୍କୁଲ ଏକଦମ ଯାଇନାହିଁ?
ନା, ଘର ଦ୍ୱାର ମୁହଁ ଦେଖିନି।
ଦୁଆର ମୁହଁ ଦେଖିନାହିଁ ନା?
ଏହାର ଦେଖେଇଲାନି।
ଇହାର ଦେଖେଇଲାନି। ଆମର ଏଇ ଯେ ଗରିବ ଲୋକର
ଖାଇତେ ପାଇଲେନି ଆଉ ସେତେବେଳେ ବାପ କେଉଁଠୁ ଆଣିକି ଦେବ, ପାଠ ପଢେଇବ ଛୁଆମାନଙ୍କୁ? ଯାଅ ଅଖରେ ଅଖରେ ପାଠ ପଢିଲା କେତେ କଷ୍ଟ।
ଓ ଆ ଜାଣ ତୁମେ?
ନା, ବୁଲିନି ଓ ଆ ହର୍ଷି ଦେଇକି ସେଇଆ କହୁଥାଇ, ବୁଲିନି।
ଆଉ ତୁମ ନାମ ଜାଣ ଲେଖତେ? ଦସ୍ତଖତ ମାର?
ନା।
ଜାଣ ନା? ଟିପ ଦିଅ ତ, ଟିପ ଦିଅ ହାତର।
ଟିପ ଦିଏ।
ଏସ୍, ଏଇରକମ କଥା ତାହେଲେ। ହଁ।
ସେଇରକମ କରିଦେଇଛେ ନା ଆଉ ସେତେବେଳେ।
ହଁ, ଦୁଃଖ କାହାଣୀ ଆଉ। ହଉ, ଯାହା ବି ହଉ, ବେଶୀ ଗାଧେଇ ପଡ଼, ଖିଆ ଦିଆ ହବ।
ଖାଇତେ ମିଳୁଥାଇନି। ଖୋଇ ଧାନ ମାଠିକି ରଖିଥିବ, ସେୟାକୁ ଭାଜିନେ ମୁଠିଲା ତୁଣ୍ଡ ପକେଇ ଖିଆଉଥାଏ।
ସେତେବେଳେ କେତେ ଅଭାବ ଥାଏ, ଦୁଃଖ ଦିନ ସଂସାର।
ଆଉ ଏବେ ବି କେଇଟି ସ୍ୱଭାବ ଅଛି ତ।
ହଁ, ଏବେ ବି ତ ଆମର ଦୁଃଖ, କିନ୍ତୁ ତଥାପି ଯାହା ହଉ କିଛିଟା ଏରକମ ଖାଇତେ ପାଉଛେ। ଏଇ ଯାହା ଲୋକ ସକାଳେ ଖାଉଛି ସ୍ୟାଣ୍ଡୱିଚ, ବରା, ଦହି। ତ ଫ୍ରେଣ୍ଡସ୍, ଏଇ ଯେ ବସୁନ୍ଧରା ଠେକି ଲାଗୁଛି ଆମର। ବସୁନ୍ଧରା ଆଜି ସମସ୍ତଙ୍କ ଘରେ ଲାଗେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ଆଉ ବହୁତ ମୂଳ ହେଲାଣି ଆସିଲିନି। ଅପା ସେଠି ତାଙ୍କର ଦେଖୁଛନ୍ତି ସିଲେଇ କରୁଛନ୍ତି। ଆଉ ମୁଁ ଏଇ ଯେ ପିଉଛି ଟିକେ ଘୋଳ ପ୍ୟାକେଟ୍ ଆଣି ଗୋଟେ ପିଉଛି। ଅପାଙ୍କୁ ଦେଲି, ସିଏ ତାର ଟିକେ ପିଇଲେ ଆଉ ମୋତେ ଦେଇଦେଲେ। ତ ସିଏ ଖାଆନ୍ତିନି, ସେଥିପାଇଁ ମୁଁ ପିଉଛି। ଆଉ ବହୁତ ହି ଖରା ଗରମ ହେଇଛି, ଘରକୁ ଯିମି କେତିକି ମୋର ସେଇଟା ଚିନ୍ତା ପଡ଼ିଗଲାଣି। ଅପା ତାର ସ୍କୁଟି ଚଲେଇବେ, ସଇଁକି ପଳେଇଯିବେ, ମୁଇଁ ତ ଚାଲି ଚାଲି ଯିବି। ଛତା ଆଣିଦେବ ମୋତେ ଏଥର ସବୁଦିନ ଜାଣ। ତ ଅପା ଗୋଟେ ବ୍ଲାଉଜ୍ କଟିଂ କରିଛନ୍ତି, ସେଠି ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଟିକେ ଭଲ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସୁନ୍ଦର ଟିକେ କମେଣ୍ଟ କରନ୍ତୁ। ବାର ବାର କହୁଛି ଯେ କମେଣ୍ଟ ଗୋଟେ କରନ୍ତୁ, ମୋତେ ଯାହାକି ବହୁତ ହି ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ ହେଉଛି ମୋ ପାଇଁ ଆଶୀର୍ବାଦ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣ ପ୍ରତ୍ୟେକଟା ଭିଡ଼ିଓ ମୋର ଦେଖୁଛନ୍ତି ଆଉ ମୋର ମାନେ ବିନା ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଯାହାକି ମୋତେ ବହୁତ ହି ଭଲ ପାଇବା ଦେଉଛନ୍ତି। ଯାହା ବି ହଉ, ପ୍ଲିଜ୍ ଗୋଟେ ଖା ନେ। ନା, ଆଉ ହବନି, ମୁଁ ଖାଇଦେଇଛି। ନା, ଲିଅ ଲିଅ। ତ ଆମର ସେମିତି କିଛି ନାହିଁ, ମୁଁ ଖାଇଲେ ବି ସିଏ ଖାଆନ୍ତି, ସିଏ ଖାଇଲେ ବି ମୁଁ ଖାଏ। ଫାଷ୍ଟ ତାଙ୍କୁ ଦେଇଥିଲି, ସିଏ ଖାଇସାରିଲା ପରେ ମୁଁ ଖାଇଲି। ମୁଁ ତ କି ଲୋକ। ତ ତାଙ୍କୁ ମୁଁ।
ସବୁବେଳେ କୁହେ ଯେ ସେ ଜାଣନ୍ତି ମୋ କାଷ୍ଟ କ'ଣ, କିନ୍ତୁ ତାଙ୍କୁ ମୁଁ ସବୁବେଳେ କୁହେ ଯେ ତୁମଠୁ ମୁଁ ନିଚ। ତଥାପି ସେ ଆମର ସେମିତି କିଛି ନାହିଁ। ଆଉ ଧୁଆ ଦେଖ। ତ ସେ ଯେଉଁ ବ୍ଲାଉଜ୍ କଟିଂଟା କରିଛନ୍ତି, ସେଟା ଡିଜାଇନ୍ ଆହୁରି ହେବ, ବହୁତ କିଛି ଡିଜାଇନ୍ ବାକି ଅଛି। ତ ଡିଜାଇନ୍ ହେଇସାରିଲା ପରେ ସେ ଦେଖେଇବାକୁ କହିଲେ, ତ ଡିଜାଇନ୍ ହେଇସାରିଲା ପରେ କାଲି ଦେଖେଇବି। ତ ଏବେ ଯିବି ଘରକୁ, ଆଉ ବେଶୀ ସମୟ ରହିବିନି, ଘରେ ଯାଇ କଥା ହେବି। ଏଇ ଯେ ଖରାର ଆମସି ଶୁଖୁଛି କେନେ କେତକ, କିସ ପାଇଁ ସେତକ ଆମସି ଶୁଖୁଛି?
ଆଚାର ହବ।
ଆଉ ଏଇ ଯେ ରୋଷେଇ କିସ ହବ ଆଜି? କିସ ହବ କି? ବି କାଲି ରଙ୍ଗେଇ ରୋଳି ମାଛ ହେଇଲା ମାଡ଼େ।
ଆମର ଗରିବ ଲୋକ ନା, ରଙ୍ଗେଇ ସବୁ ଖାଏ ଆମର। ଆମର ବଡ଼ ବଡ଼ ଚେକା ଖାଇବା ପଇସା ନାହିଁ ଆମର।
ସେ କଥା କହୁନାହିଁ ଯେ କାଲି ହେଇଥିଲା ସନ୍ତୁଳା ଥିଲା ନା, ଆଜି ତ ହେଇଛି ଆଉ।
ଆଜି ହେଇଛି।
କଞ୍ଚା ସବୁବେଳେ କଞ୍ଚା।
ଆମର ସବୁଦିନ କଚି କଚି ମାଛ।
ଆଉ ଏଇଟା କି ମାଛ?
ଖାଏନି। ସେଟା ବାଲେଶ୍ୱରୀ ଖସା।
ଇସ୍, କଳା ଲାଗିଗଲା ରେ ଏଇଠି କଳା। ପଳେଇ ଯା, ପଳେଇ ଯା, ସରି।
ପଳା ତୁ, ଧନୀ ଲୋକ ତୁ, କଳା ଫଳା ଲାଗିବ ସେଠି।
ହଁ, ମୁଁ ଧନୀ ଲୋକ ମାନେ ମତେ କହୁଛନ୍ତି ମାନେ ଧନୀ ଲୋକ। ମୁଁ ଯେ ସିଲେଇ କରିବି ଏବେ ଟିକେ। ତ ଫ୍ରେଣ୍ଡସ୍, ଏଇ ଯେ ଏମାନେ ସବୁ ଖଡ଼ା ପକେଇ ଏଇ କାଳିଆ କଙ୍କଡ଼ାଟା ଧରି ଦେଇଛି, କାଳିଆ କଙ୍କଡ଼ା। ଆଉ ଦେଖେ ତ, ଇଏଟା ଦେଖା ଦେଖା, ଥୁପ ଦେଖା, କିସ ଦଉଛୁ ଥୁପ? ଅଟାର ଖଡ଼ା ପକା ଦେଖି, ଖୁଟଉଛି ନା ଦେଖେ, ପକା ଖର। ଏ କାଳିଆ କଙ୍କଡ଼ାକୁ ପୋଡ଼ିକି ବାଟିକି ଖିଆ ହବ, ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ହଉ, ପକା ପକା। ଆଉ କିଛି ମାଛ ପନାଇ ତ?
ଚାଙ୍ଗି ବୁଡ଼ି।
ଚେଙ୍ଗି ବୁଡ଼ି ହଉଛି, ତାହେଲେ ରସୁଣ ଦାଠି ଲଗା।
ରସୁଣ ଦାଠି ଆଣିବୁ ତାହେଲେ।
କଙ୍କଡ଼ା କେତିକି ପଡ଼ିଗଲା ଖଡ଼ାରେ?
ଖଡ଼ାରେ।
ତାହେଲେ ଜାଲ।
ଏଇଠି ଯାଉଥିଲା।
ଓ, ଏଇଠି ଯାଉଲା, ଜାଲ ଧରି ଆଣିଛୁ।
ଦେଖ।
ହଉ ଦେ, ମୁଁ ଗୋଟେ ପକାଇଦେ। ଏଇ ଯେ ଅଟା ଥୋପ ଲଗେଇକି ମାରିବା, ଦେଖିବା। ଦେଖି ସବେ ଖୁଣ୍ଟୁ ନାଇଁ କେନ ବେ ବେଚା। ହଁ, ଏରକମ କା କେନ ରେ? ଦୀପକଟା ପକା ତୁ, ଦଶିଆ ନା ଅବଦଶିଆ ଦେଖିବା। ମୋ ହାତରେ ତ ପଡ଼େନି କେବେ ବି।
ତ ଭୋକ ଲାଗୁଛି।
କେଇଠି ବୁଡୁଛି ଦେଖ।
ହଉ, କୁଆଡ଼େ ବିଚାରି।
ଲେ ପକା ଦିଅ, ତୋ ହାତରେ ପଡ଼ିଯାଏ। ତ ଫ୍ରେଣ୍ଡସ୍, ଦେଖିବା କିଏ ପକେଇ ଦଉଛି। ଆଉ ମୋ ଫେସ୍ଟା ଟିକେ ଫୁଲି। କାହିଁବେ?
ବାଳ।
ତ ଫ୍ରେଣ୍ଡସ୍, ଏ ଯେ ଦୀପୁ ହାରିଗଲା, ଧରି ପାରିଲାନି ଆଉ ଖଡ଼ା ରଖିଦେଲା। ଖରାବେଳେ ଟାଇମ୍, ସମସ୍ତେ ଶୋଇବା ଚାଲି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୁଲୁ ଆମ ଘରକୁ ଆଇଛି। ତ ଟୀକା କିସ ହେଇଛି ଗୁଲୁଆ? ହେଁ, ହଉ, ତୁ ଆଇଛୁ ଆମ ତାକୁ ଭଲ ମନ୍ଦ ଖାଇବୁ ତ ଆଜି? ହୁଁ, କିସ ଖାଇବୁ? କିସ କିସ ଜର କି କ ଭଲ ମନ୍ଦ। ଆଉ ଥରେ କହ, ମଦ ଖାବୁ? କିସ କହୁଛୁ? ହେଁ, ତୁ ଯାହା ଖାବୁ ମୁଁ ସେଇଆ ଦେମି। କହ, କିସ ଖାବୁ? ଅଙ୍ଗୁର ଖାବୁ? ହେଁ, ଆଉ କିସ ଖାବୁ? ତନବୁଜ? ହେଁ, ତାହେଲେ ହେଁ, ତୁଇ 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 କିସ? ଗୁଲୁଆ ଆଇଛି, ଗୁଲୁଆ। ହଁ, ତ ଗୁଲୁଆ ଆମ ତାକୁ ଆଇଛି। ଗୁଲୁଆ ଯେ ଦୁଇ ଗୁଡ଼ର କି ଘଣ୍ଟି ବାନ୍ଧା ହେଇଛି। ଏ ବାବାଲି, ତୁ ନ ପଲିସ ପିନ୍ଧୁଛୁ? ନ ପାଇସି। ହେଁ, ତ ଗୁଲୁଆ ନେଲ ପଲିସ ଲଗେଇଛି ଏ ଯେ ଦେଖିପାରୁଥିବେ, ଅଳତା ବି ପିନ୍ଧେ ସିଏ। ଓଇ।
ତୋ ମା କାଇଁ?
ତୋ ମା କାଇଁ?
ତୋ ମା କାଇଁ?
ତ ତା ମା ସିଲେଇ କରତେ ମୋ ପାଖକୁ ଆସିଥିଲେ ଦେଇକି, ମୁଁ କହିନି ତୁ ରହ ଟିକେ, ତୋ ସାଙ୍ଗରେ କେତେ ଦିନ ଭିଡ଼ିଓ ହେଇନାହିଁ, ସେଇ ଯୋଉ ତାକୁ ଅଟକେଇ ଦେଇଛି। ମୁଁ ତୋତେ ଗୋଟେ କିଛି ଭଲ ମନ୍ଦ ଦେମି ଖାଇତେ, ରହ। କଟିଆ ଛୁଆଟା ଜାଣେନି, ସେ ସେଇ ଯୋଗୁଁ ବଇଛି, ନହେଲେ ସେ ରୁହେନି, ତା ମା ପିଛା ଟିକେ ବି ଛାଡ଼େନି ନା।
ଓଇ ଟୋକା, ତୋ ବାବା ନାମ କିସ କି?
ତୋ ବାବା ନାମ କିସ ଜାଣୁନି ନା? ଜାଣେନି ରେ।
ଭଲ ମନ୍ଦ ଅଛି ଘର ଭିତରେ, ଭଲ ମନ୍ଦ ଅଛି।
ତନବୁଜ ଅଛି, ତନବୁଜ କହୁ ବଢିଆ କହ।
ସେ ମନ୍ଦିର ଯେ ଏ ଡୋଲାଟା ଉଠିଆନ ଘର ମନ୍ଦିରରୁ।
ହଁ, ଖାଇବ।
ଡୋଲାଟା ଉଠିଆନ, ଆମର ଡୋଲା ଅଛି ଘର ଭିତରେ।
ଜାଣୁ ତୋ ମା ଆସିଛି।
ପୁରା ଡୋଲାର ଡୋଲେ ଅଛି।
ତୁଇ ନେମି, ତୁଇ ବେ ତୁଳି କୁଳି ଲେବ।
ଶୋଇନେନି।
ଆଉ ହେଇପାରିବନି, ଆଉ ହେଇପାରିବନି।
ଆଉ ହେଇପାରିବନି, ତା ମା ଆସିଛି, ସେଇ ଯୋଉ ପଳେଇବ ସିଏ। ତ ଏଇ ଯେ ଗୁଲୁଆ ପାଇଁ ଗୋଟେ କମଳା ନେବୁ ଲେ ଦେଇ, ଛଡେଇକି ତା ଖାଇପାରୁ। ହଁ, ଖା ଦେଇକି।
ସେ
ଛଡେଇ ଦିଅ ତୁମେ।
ତୁମେ ଛଡେଇ ଦିଅ।
ତରଭୁଜଟା ଭଲ ପାଇନା।
ତରଭୁଜଟା ଭଲ ପାଇଛି।
ତରଭୁଜ ଖାଇଛ ଖାଇଛ, ଯାହାର ଭୋଗ ଫୋଗ ଆଉଛି।
ଓ ଦୀପୁ,
ଓଇ, ତୁ ଛଡେଇତେ ଜାଣୁନି ତ ଗୁଲୁଆରେ।
ଦୀପୁ ଉଠୁନି ନା, ଟ୍ୟୁସନ ଯିବୁନି?
ଓଇ, ଟ୍ୟୁସନ ଯିବୁନି ତ?
ଶୁଖିଗଲାନି କମଳା ଲଙ୍କା।
ଦେ ଗୋଟେ ଖା ଦେଖି।
ସେଟା ମନ୍ଦିର ରାଗି ଭଳିଆ।
ହଁ, ତା ମୁହଁଟା ଟାଣି ଆଣିକି ତା ରାଗିଗଲା, ଦେଖିଛୁ? ତା ମୁହଁଟା ଦେଖିନେଇଥିବ, ଭିଡିଓରେ ଦେଖିନେଇ ନା?
ନା, କାଲି ଇଏ ଦେଖୁଥିଲି।
ଏଇ।
ରୂପାକୁ ଭୂତ ଲାଗି ଦେଖିଲ।
ଆମ କାକା ରାଗିକି ଦେଖିଲେନି, କି ସମୟ ଭୂତ ଭୂତ ରଖିଦେଇଛି। ଏଇ ଏଇ ଏଇ, ହଁ, ଖାଇଦେ। ସକାଳ ସକାଳ ଅମ୍ବଳ ହବ, ବେଶୀ ଦିଅନି।
ତ ସକାଳ ସକାଳ ମୁଁ ରୁଷ ପଡିଯାଇଛି।
ହଁ, ତାକୁ ଜ୍ୱର ବେ, ଦିଅନି।
ବେଲପତ୍ର, ବେଲପତ୍ର, ତୁଳସୀ ପତ୍ର ଆଣି ଛେଚିକି ଦେଇଦେଲାକୁ ଜ୍ୱର ଛାଡି ପଳେଇଲା ପୁରା। ମାନେ ଦେହ ତାତିଥିଲା କାଲି ରାତି।
ଓଇ, ତୁ ଆମର ଛୁଆ ନେଇ ପଳେଇଲୁ ତ।
ଓଇ, ଆମର ନେଇ ପଳେଇଲୁ ତ? ହେଁ, କେନେ କେନେ କି? ହେଁ ହେଁ, ଆ ନେଇ ପଳେଇଲା। ହାଇରେ, ଧର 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 ଧର, ଆମର କମଳା ନେବୁ, ନେଇ ପଳେଇଲା। ହାଇରେ ହାଇରେ ହାଇରେ, ଦେ ଦେ ଦେ, ଆମର କମଳା ଦେ, କମଳା ଦେ, କମଳା ନେବୁ, ଦେ ଆମର। କେନେ ଦେ ଦେ ଦେ, ଖର ଦେ, ଖର ଦେ। ହଁ, ଦେଖିଛୁ? ହଉ ତାହେଲେ ଆଉ ଆବଳେ ଆସିବୁ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ। ଆଉ କାଲି ଯେଉଁ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ମାଇଣ୍ଡଟା ଠିକ୍ ନଥିଲା। ଆଉ ଆଜି ସକାଳ ଭିଡ଼ିଓଟି ଅନ୍ କଲି। ଆଉ ଏଇ ଯେ ଝୁନୁ ଆମର ଟ୍ୟୁସନ୍ ଏବେ ବାହାରିକି ଗଲାନି, ମାନେ ଯାଉଥିଲା, ଯେହେତୁ ଗୁଲୁ ଘରକୁ ଯାଏ ଟ୍ୟୁସନ୍। ଆଉ ରହିଥା, ଶୁଣିଯା। ତ ଗୁଲୁ ଘରକୁ ଟ୍ୟୁସନ୍ ଯାଏ, ତ ବ୍ୟାଗ୍ଟା ରଖିଦେଇକି ପୁଣି ଆସିଲା ସିଏ। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଜଲ୍ଦି ମୋର 1K କରିଦିଅନ୍ତୁ ପ୍ଲିଜ୍, ଏତିକି ମୁଁ ଅନୁରୋଧ କରୁଛି। ଆଉ ବହୁତ ଆଗକୁ ନେଇଯାଆନ୍ତୁ, ବାସ୍ ଏତିକି, ଆଉ କିଛି ନା। ଆପଣମାନଙ୍କ ସପୋର୍ଟ ମୋର ବହୁତ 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 ଦରକାର, ପୁରା ଏଠୁ ପୁରା ଦିଲ୍ଲୀ ଯାଏଁ। ତ ଏମିତି ରେଳ ଷ୍ଟେସନ ଭଳି ପୁରା ଏକ୍ସପ୍ରେସ୍, ମୋର ଯେଉଁ ଚ୍ୟାନେଲ୍ ଏକ୍ସପ୍ରେସ୍, ତ ଏକ୍ସପ୍ରେସ୍ ଭଳି ମୋତେ ପୁରା ଉଡ଼େଇକି ନେଇ ପଳାନ୍ତୁ ଆଉ ନେଇକି ପୁରା ରୂପା ପିଣ୍ଟୁ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ମାନେ ସେଇ ସ୍ଥାନରେ ସେତେ ବି ନ ହଉ, କିନ୍ତୁ ଗୋଟେ ୟୁଟ୍ୟୁବର ମୋ ନାଁଟା କହିଦେଲେ ଜଣେ ଜାଣିପାରୁଥିବ, ହଁ, ସେ ୟୁଟ୍ୟୁବ୍ ଭିଡ଼ିଓ ବନାଏ। କିନ୍ତୁ ଇଏ ବର୍ତ୍ତମାନ କ'ଣ, ପାଖ ଦେଇକି ହଜାରେ ଲୋକ ଭିତରେ ଦେଇକି ଗଲେ ବି ଗୋଟେ ମେଳା ବଜାରରେ ମୋତେ କେହି ଚିହ୍ନି ହିଁ ପାରୁନାହାନ୍ତି। ହଁ, ସେ ଯାହା ବି ହଉ, ସେଟା ତ ଭାଗ୍ୟ କର୍ମ କଥା, ଆଉ ସେଟା ପରେ କଥା। କିନ୍ତୁ ବର୍ତ୍ତମାନ ମୁଁ ଆଗେ ମୋ ଲକ୍ଷ୍ୟରେ ଯାଇ ପହଞ୍ଚିବାଟା ହେଉଛି ମୋର ଜରୁରୀ। ଆଉ ପ୍ଲିଜ୍ ଗୋଟେ ଲାଷ୍ଟରେ ଗୋଟେ କମେଣ୍ଟ କରିକି, ସୁନ୍ଦର ଭାବରେ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଆଉ ଜଣେ କମେଣ୍ଟ କରିଥିଲେ ଯେ ପାର୍ଲର ଅପା ତୁମର କ'ଣ ହୁଅନ୍ତି? ତ ସିଏ ମୋର ଏମିତି ମାନେ ଚିହ୍ନା ଜଣା, ବାକି କିଛି ବନ୍ଧୁ ନୁହନ୍ତି। ମୁଁ ତ ଆଗରୁ କହିଥିଲି, ଚିହ୍ନା ଜଣା। ଆଉ ବାସ୍, ମୁଁ ସେଇଠି ତାଙ୍କ ପାଖରୁ କଟିଂଟା ଶିଖିଛି ପାଇଁ ସିଏ ପୁରା ଫ୍ରେଣ୍ଡଲି, ମୋ ସହିତ ମିଶନ୍ତି ଆଉ ଭଉଣୀ ଭଳି ସିଏ ମୋତେ ବି ସ୍ନେହ କରନ୍ତି, ମୁଁ ବି ତାଙ୍କୁ ଭଉଣୀ ଭଳି। ମାନେ କେତେବେଳେ ତୁ ତା ବେ ବା ହେଇଯାଏ, କେତେବେଳେ ତୁମେ ତୁମେ, ଆମେ ଆମର ସେମିତି ଇଏ ନାହିଁ, ଆଉ ପୁରା ନିଜର ଭଉଣୀ ଭଳି। ଆଉ ବାସ୍ ଏମିତି କିଛି ଆଉ ବନ୍ଧୁ ନୁହେଁ କି, କିନ୍ତୁ ବହୁତ ଭଲ ସିଏ ମୋ ଜାଣିବାରେ, ଆଉ ବହୁତ ହି ଭଲ ପାଆନ୍ତି ମୋତେ। ଆଉ ଏବେକା ଯୁଗରେ ଲୋକ କଟିଂ ଶିଖେଇ ଦେଉଛନ୍ତି, ବହୁତ ପଇସା ନେଉଛନ୍ତି, ତ ସିଏ ସେମିତି ମୋ ପାଖରୁ ନେଇନାହାନ୍ତି, ସତ କଥା। ଆଉ ମୁଁ ଯାଚିଲେ ବି ନିଅନ୍ତିନି ସିଏ। ତ ଯେହେତୁ ମୋତେ ସେ ନିଜର ଭଳି ଭାବନ୍ତି, ସେଇଥିପାଇଁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ନେକ୍ସଟ ବ୍ଲଗ୍ କ'ଣ ଆସିଛି ମୁଁ ନିଜେ ବି ଜାଣିନି। ଆଉ ଆଜି ପାଇଁ ଏତିକି। ଟାଟା, bye bye.